ହଠାତ୍ ଜେଲ୍ ଭିତରେ ରାଗିଗଲେ ବିକ୍ରମ ପଣ୍ଡା। ରାଗ ତମତମ ହେଇ ହାଜତରେ ଥାଇ ପୋଲିସକୁ କହିଦେଲେ ଏମିତି, ଯାହା ଶୁଣିଲା ପରେ ସାରା ବ୍ରହ୍ମପୁରରେ ଏବେ ଚହଳ ପଡ଼ିଯାଇଛି। ଦର୍ଶକ ବନ୍ଧୁ, ଜେଲ୍ ଭିତରେ ଥାଇ ବିକ୍ରମ ପଣ୍ଡା ଏବେ ରାଗି ଯାଇଛନ୍ତି। ରାଗରେ ପୋଲିସକୁ କୁଆଡ଼େ ଏମିତି କଥା କହିଦେଇଛନ୍ତି, ଯାହା ବର୍ତ୍ତମାନ ସାରା ବ୍ରହ୍ମପୁର ସହିତ ସାରା ଓଡ଼ିଶାରେ ଚର୍ଚ୍ଚା ହେବାକୁ ଲାଗିଲାଣି। ବାତ୍ୟା ମୋନ୍ଥାର ପ୍ରଭାବରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। କେତେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିବା ବେଳେ ଆଉ କେତେକ ଅଞ୍ଚଳରେ 70ରୁ 80 କିଲୋମିଟର ବେଗରେ ପବନ ମଧ୍ୟ ବହିଛି। ଏମିତିକି ଅନେକ ଲୋକଙ୍କ ଘର ଭାଙ୍ଗିବା ସହିତ ଅନେକ ଲୋକଙ୍କ ସବୁକିଛି ଯେମିତି ଉଜୁଡ଼ି ଯାଇଛି। ତଥାପି ବି ଆନ୍ଧ୍ରପ୍ରଦେଶଠୁ ଓଡ଼ିଶାରେ ବାତ୍ୟା ମୋନ୍ଥାର ପ୍ରଭାବ ବହୁତ କମ୍ ପଡ଼ିଛି। କିନ୍ତୁ ତାରି ଭିତରେ ମଧ୍ୟ ବିକ୍ରମ ପଣ୍ଡା ନିଜ ଅଞ୍ଚଳ ଲୋକଙ୍କୁ ନେଇ ଅନେକ ଚିନ୍ତାରେ ଅଛନ୍ତି। ବାତ୍ୟା ସମୟରେ ଯେଉଁ ଲୋକଙ୍କ ଧନଜୀବନ ନଷ୍ଟ ହୋଇଯାଇଛି, କେମିତି ସେମାନଙ୍କୁ ସାନ୍ତ୍ୱନା ମିଳିବ, କେମିତି ସେମାନଙ୍କୁ ଭରଣ ପୋଷଣ ମିଳିବ, ତାକୁ ନେଇ ଏବେ ଚିନ୍ତା କରିଛନ୍ତି ନିଜେ ବିକ୍ରମ ପଣ୍ଡା। କାରଣ ପୂର୍ବରୁ ଅନେକ ଥର ଏମିତି ଅନେକ ବାତ୍ୟା ଓଡ଼ିଶାକୁ ମାଡ଼ ହେଇଛି। କେତେବେଳେ ଗୋପାଳପୁରରେ ଲ୍ୟାଣ୍ଡଫଲ୍ କରିଛି ତ କେତେବେଳେ ପୁରୀରେ ଲ୍ୟାଣ୍ଡଫଲ୍ କରିଛି। ଆଉ ଅନେକ ବାତ୍ୟାରେ ଓଡ଼ିଶାବାସୀ ମଧ୍ୟ ଅନେକ ପ୍ରଭାବିତ ହୋଇଛନ୍ତି, ଅନେକ ଧନ ଜୀବନ ମଧ୍ୟ ନଷ୍ଟ ହୋଇଛି। କିନ୍ତୁ ସେତେବେଳେ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ସବୁ ଓଡ଼ିଶାବାସୀଙ୍କୁ ସଙ୍ଗେ ସଙ୍ଗେ ଭରଣ ପୋଷଣ ଦିଆଯାଉଥିଲା, ସଙ୍ଗେ ସଙ୍ଗେ ରିଲିଫ୍ ଦିଆଯାଉଥିଲା ଏବଂ ଲୋକଙ୍କ ପାଖରେ ପହଞ୍ଚି ନେତାମାନେ ସାନ୍ତ୍ୱନା ମଧ୍ୟ ଦେଉଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏବେ ଯେହେତୁ ବାତ୍ୟା ମୋନ୍ଥା ସମୟରେ ନିଜେ ବ୍ରହ୍ମପୁରର ଲୋକଙ୍କ ନେତା ବିକ୍ରମ ପଣ୍ଡା ଜେଲର ହାଜତ ଭିତରେ ଅଛନ୍ତି, ତାକୁ ନେଇ ଏବେ ନିଜ ଅଞ୍ଚଳର ଲୋକଙ୍କୁ ନେଇ ସେ ଚିନ୍ତାରେ ଅଛନ୍ତି। କାରଣ ବାତ୍ୟା ମୋନ୍ଥା ଗୋଟିଏ ପଟେ ଲୋକଙ୍କୁ ପ୍ରଭାବିତ କରୁଥିଲା, ଆଉ ଗୋଟିଏ ପଟେ ବିକ୍ରମ ପଣ୍ଡାକୁ ଜେଲ୍ ହାଜତ ଭିତରେ ରଖାଯାଇଥିଲା। ତାକୁ ନେଇ ଦର୍ଶକ ବନ୍ଧୁ, ନିଜ ଅଞ୍ଚଳବାସୀଙ୍କ ସୁରକ୍ଷା କାମନା କରି ଏବେ ଜେଲ୍ ଭିତରେ କୁଆଡ଼େ ରାଗି ଯାଇଛନ୍ତି ବିକ୍ରମ ପଣ୍ଡା। ଆଉ ରାଗ ତମତମ ହେଇ କହିଛନ୍ତି କି ଯଦି ବାତ୍ୟା ମୋନ୍ଥାରେ ଅନେକ ଲୋକଙ୍କ ଧନ ଜୀବନ ନଷ୍ଟ ହୋଇଛି, ତାହେଲେ ଖୁବ୍ ଶୀଘ୍ର ସେମାନଙ୍କୁ ଭରଣ ପୋଷଣ କରାଯାଉ। କାରଣ ସେ ନିଜେ ଯେତେବେଳେ ବାତ୍ୟା ସମୟରେ ଲୋକଙ୍କ ପାଖରେ ଥିଲେ, ଅନେକ ଲୋକଙ୍କ ପାଖରେ ଠିଆ ହୋଇଥିଲେ, ଖାଦ୍ୟପେୟଠାରୁ ଆରମ୍ଭ କରି ଅନେକ ଲୋକଙ୍କୁ ଅନେକ ସାହାଯ୍ୟ ମଧ୍ୟ କରିଥିଲେ। କିନ୍ତୁ ଏବେ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ଯେଉଁ ବିକ୍ରମ ପଣ୍ଡାଙ୍କୁ ଗିରଫ କରାଯାଇଛି, ବିକ୍ରମ ପଣ୍ଡାଙ୍କୁ ବିଚାରାଧୀନ କଏଦୀ ଭାବେ ରଖାଯାଇଛି, ସେତିକି ବେଳେ ବାତ୍ୟା ମୋନ୍ଥା ଆସି ଗୋପାଳପୁରରେ ନିଜର ପ୍ରଭାବ ଦେଖାଇଛି। ଆଉ ତାରି ଭିତରେ ପ୍ରଭାବିତ ଅଞ୍ଚଳର ଲୋକଙ୍କୁ ଖୁବ୍ ଶୀଘ୍ର ରିଲିଫ୍ ସହିତ ସେମାନଙ୍କର ଭରଣ ପୋଷଣ ସରକାର ପ୍ରଦାନ କରନ୍ତୁ କହି ନିଜେ ବିକ୍ରମ ପଣ୍ଡା କହିଛନ୍ତି। ଆଉ ନିଜ ଅଞ୍ଚଳର ଲୋକଙ୍କ ପାଇଁ ବିକ୍ରମ ପଣ୍ଡା କୁଆଡ଼େ ଜେଲ୍ ଭିତରେ ଥାଇ ମଧ୍ୟ ଚିନ୍ତା କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି। ଗଞ୍ଜାମ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.